ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ଆଜି ହେଇଗଲାନ ଗୁରୁବାର ଆଉ ଟାଇମ୍ ହେଲାନ 7:30। ସକାଳୁ ସକାଳୁ ଦେଖୁନ୍, ମୁଇଁ ଗାଧି ଗୁଧା ରେଡ଼ି ହେଇଗଲିନ। ଆଉ ଏବେ ଆମେ ଟିଫିନ୍ ବନାମି। ବାବୁ ନି ଉଠବାର୍ ତେ, ତ ତାକେ ଟିକେ ଭଲ୍ ନି ଲାଗ୍ବାର୍ ବି, ତ ସେ ଶୁଇଛି ବେଲେ ମୁଇଁ ନି ଉଠାବାର୍। ଆଉ ଟ୍ୟୁସନ୍ ତ 10 ବଜେ ଅଛି। ଯଦି ଭଲ୍ ଥିବା ତାର୍ ଦିହି ପା ବେଲେ ବଟାମା, ନାହେଲେ ନି ଯାଏନ ଆଜକା ବି ଟ୍ୟୁସନ୍। ତ ଚାଲୁନ୍ ଫେର୍ ଟିଫିନ୍ ବନାମି। ମୁଇଁ ଟିଫିନ୍ରେ କାଣା ବନାମି, ଚାଲୁନ୍ ଦେଖମା। ଆଉ ଦେଖୁନ୍, ମୁଇଁ କିନି ବେସନ କିନି ଗୁଲି ସାରିଲିନ। ତ ବେଶୀ ବେସନ ନି ନେଇ, ପକଡ଼ି ଛାନବାର୍ ନିନ, ଖାଲି ଆଲୁ ପକଡ଼ି ଛାନବାର୍ ଅଛି। ତ ଟିକେ ମୁଇଁ ବେସନ ନେଇଛେ, ନୁନ୍ ଟିକେ ଦେଇକରି ଦେଖୁନ୍, ଏଟା ଭଲ୍ କରିକିନି ଗୁଲି ଦେଇଛେ। ତ ଦେଖୁନ୍, ଏଟା ଆଲୁ ମୁଇଁ କାଟିକରି ରଖିଛେ, ପତଲା ପତଲା କାଟିକରି ଧୁଇ ଧୁଆ କରି ଏଥିରେ ସାନୁଛେ ଏଇଟା। ତ ପକୁଡ଼ି ଛାନିଥିଲେ ବି ହେଇଥିତା, ବାକି କିନି ବାବୁ ଟିକେ ପସନ୍ଦ ନି କରି ଆଲୁ କେନ୍ତା ପକୁଡ଼ି କରିଦେଲେ ଖାଇଦେସି ଆଲୁ ଏ ବୋଲିକରି। ଆଉ ହେଥିର୍ଲାଗି ମୁଇଁ ଏଇଟା ଆଲୁ ପକୁଡ଼ି ଟିକେ ଛାନିଦେଲି। ଆଉ ଦେଖୁନ୍, ତାର୍ ବାପା ବି କିନି ରନ୍ଧାରେ ଏଇଟା ଅଛନ୍ ଆଉ ହରବରଉଥିଲେ, ଜଲ୍ଦି ଜଲ୍ଦି କର ବୋଲି, ଲେଟ୍ ହେଲାନ ବୋଲିକରି। ତ ମୁଇଁ ଆର ସାଇଡ଼୍ରେ କିନି ଚାହା ବସିଛେଁ ଆଉ ଇଆଡ଼େ ମୁଇଁ ଆଲୁ ପକୁଡ଼ିକେ ଛାନି ଦଉଛେଁ। ଆଉ ଇନୁ ଦେଖୁନ୍, ମୁଇଁ କିନି ଖାଇବାର୍ ଲାଗି ଦଉଥିଲି ତାହାକୁ ଏଇଟା। ତ ଚଟନି ବି ମୁଇଁ ବନେଇ ସାରିଥିଲି ନ, ତ ବହୁତ ହରବରଉଥିଲେ, ଜଲ୍ଦି ବନ, ଜଲ୍ଦି ବନ ବୋଲିକରି। ତ ଦେଇଦେଲି ଏଇଟା ତାହାକୁ ଖାଇବାର୍ ଲାଗି। ଆଉ ଇନୁ ଦେଖୁନ୍, ବାବୁ ବି ଉଠି ସାରିଥିଲାନ ଆଉ ବ୍ରସ୍ ବୁର୍ସା କରିକିରି ବି ରେଡ଼ି ଥିଲା ସେ। ତ ଏଇଟା ତାର ବାପାନୁ ଆନିକରି ଗୋଟେ ଗୋଟେ ଖାଉଛେ। ତ ତାହାକେ ବି ମୁଇଁ ଇହାଦେ ଦଉଛେ। ଇନୁ ଦେଖୁନ୍, ଖାଉଛେ ବସିକରି। ତ ନିଜେ ଖାଇମି କହିଲା ବେଲେ ଖା କହିଲି, ଆଉ ଏଇଟା ଖାଉଛେ ସେ ବସିକରି। କେଡ଼େ ରକମ କରି କରି ଖାଉଛେ ଦେଖୁନ୍। ପହିଲା କିନି ଦେଖଲା କି କିନି ମୁଇଁ ପକୁଡ଼ି ମୁଇଁ ନି ଖାଏ, ଚକେଲ ଖେମି କହୁଥିଲା। ବାକି କିନି ଆଲୁ ଏରେ ବାବୁ, ଆଲୁ ପକୁଡ଼ି କହିଲି ବେଲେ ଫିର୍ ଦେଖଲା କି ଫିର୍ ଖେମି କହିଲା ଆଉ ଖାଉଛେ। ଆଉ ତାର୍ ଲାଗି କିନି ମୁଇଁ ଅଲଗେ ଦେସି ଚଟନିକେ ଆଉ ପରେ ଏକା ମିର୍ଚା ଦେସି। ତ ବିନା ମିର୍ଚା ବାଲା ଚଟନିରେ ଖାଏସି ସେ ସବୁଦିନ। ଆଉ ଦେଖୁନ୍, କାଣା କାଣା କହୁଥିଲା ସେ, ମୋର୍ ଟିକେ ସୋର୍ ନି ପଡ଼ବାର୍, ପରେ ଏକା ଭଏସ୍ ଓଭର୍ ଦଉଛେଁ ହେଥିର୍ ଲାଗି। ଆଉ ଏଇଟା କେଡ଼େ ରକମ କରି କରି ଇଆଡ଼େ ସିଆଡ଼େ କିନ୍ଦ୍ରି କୁନ୍ଦ୍ରା କରି ଖାଉଛି ସେ। ଇ କିନି ଛୁଆ ବେଲୁ ତାର୍ ଅଭ୍ୟାସ ହେଇଯାଇଛେ ଚଟନିରେ। ତ ବାକି ଛୁଆମାନେ ଯେନ୍ତା ଚାହାରେ କି ଗୁରସ୍ରେ, ଚିନିରେ ଖାଇଦେସନ୍, ତ ଏଇ ଟିକେ କିନି ପସନ୍ଦ ନି କରେ ଆଉ ଖୁଏଇଦେଲେ ବି ଅ କର୍ସି। ତ ତାହେଲେ ମୁଇଁ ଚଟନି ବନେଇ ଦେସି ଆଉ ରୁଟିରେ ତରକାରୀ ଖାଏସି, ଆଲୁ ତରକାରୀ କି ଜାଣା ବି ହଉ ତରକାରୀ ହେଇଥିବା ଖାଇଦେସି। ଆଉ ବିନା ତରକାରୀରେ ସେ ରୁଟି ନି ଖାଏ। ତ ସଭେ ଖାଇସାରିଥିଲେ ନା, ମୁଇଁ ବି କିନି ପୂଜା ପାଠ କରି ସାରିଥିଲି ନ। ତ ମୁଇଁ ବି କିନି ଏବେକା ଏଇଟା ଖାଇ ଦଉଥିଲି। ଆଉ ଏଇଟା କିନି ହେନ୍ତା 9 ବାଜିଥିବା ନ, 9 ବାଜିଥିଲା ନ ବୋଧେ। ତ ପୂଜା ପାଠ ମୁଇଁ ବି ସାରିଥିଲି ନ, ତ ଏଇଟା ଖାଇ ଦଉଥିଲି ମୁଇଁ। ଆଉ ଏଇଟା କିନି ହେନ୍ତା ଟାଇମ୍ ହେଇଯାଇଥିବା ନ, 11 ବାଜିଥିଲା ନ ବୋଧେ। ତ ଏଇଟା ଭାତ ଆଉ ଦାଏଲ୍ ବସେଇକରି ମୁଇଁ କିନି ଏଇଟା ଝୁଲେର ଆଲୁ କାଟୁଛେଁ, ତ ତରକାରୀ ରାନ୍ଧବାର୍ ଲାଗି। ଓ ବାବୁ ବି ଦେଖୁନ୍, ହେଦିନ କିନି ଟ୍ୟୁସନ୍ ନି ଯାଇଥି, ତାର୍ ଦିହି ଟିକେ ଭଲ୍ ନି ଥାଇ କହିଲି କିନି ଆପଣମାନଙ୍କୁ। ତ ହେଥିର୍ ଲାଗି ଟ୍ୟୁସନ୍ ନି ଯାଇଥି। ତ ଏଇଟା ଖେଲୁଛି ମୋର୍ ପାଶେ ବସିକରି, ସବୁଆଡ଼େ ଏଇଟା ଚାମଚ ଥି କିନି ଇଆଡ଼େ ସିଆଡ଼େ କିନ୍ଦ୍ରଉଛି ଦେଖୁନ୍। ଆଉ ମୁଇଁ ଏଇଟା ରାନ୍ଧୁଛେଁ ଗୋ ମା ବୋଲିକରି ଖେଲୁଥିଲା। ତ ଏଇଟା ମୁଇଁ ଇଆଡ଼େ ଆଲୁ କାଟି ଦଉଛେଁ। ମାନେ ଇହାଦେ କିନି 11:30 ହେଲାନ ଆଉ ମୁଇଁ ଭାତ ରାନ୍ଧି ସାରିଲିନ, ଏବେ ତରକାରୀ ରାନ୍ଧୁଛେ ଆଲୁ ଝୁଲେର। ତ ବାବୁ ହିଆଡ଼େ ବଦମାସି କରୁଛେ, ରନ୍ଧା ବଢ଼ା କର୍ମି ଦେ ମୁଇଁ ବି ବୋଲୁଛେ ଆଉ ଖୁରିଗିନା ନେଇକରି ଖେଲୁଛେ। ଆଉ ମୁଇଁ ପହିଲା ଦାଏଲ୍ ଟିକେ ପରଜି ଦେମି ଆଉ ପରେ ଏକା ଫେର୍ ତରକାରୀ ରାନ୍ଧମି ଏଥିରେ। ଆଉ ଦେଖୁନ୍, ଦାଏଲ୍ ପରଜି ସାରିଲା ପରେ କିନି ମୁଇଁ ଏଇଟା ତରକାରୀ ରାନ୍ଧବାର୍ ଲାଗି ମସଲା ବି ଏଇଟା କଷି ସାରିଲିନ ଆଲୁ ଝୁଲେର। ତ ଏବେ ଏଇଟା କାଟି କୁଟା କରି ସବୁ ଧୁଇ ଧୁଆ ସାରିଛେ ମୁଇଁ। ଆଉ ଇହାଦେ ଏଇଟାକେ ଦେଇଦେମି ଏଥିରେ।
ଆଉ ଦେଖୁନ୍, ବାବୁ କେନ୍ତା ଖୁରିକିନା ପକେଇଛି। ଏଇଟା ରନ୍ଧା ବଢ଼ା କରୁଥିଲା। ଆଲୁ ଛାଲି ଝୁଲିର ସେ ଛୋଟ ଛୋଟଟା ମାନେ ଯେନ୍ ମୁଇଁ ପକେଇଥିଲି, ହେଟାକେ କିନି ନେଇକରି ହେଟା ରାନ୍ଧୁଥିଲା ସେ। ଆଉ ଦେଖୁନ୍, ତରକାରୀ କିନି ରେଡ଼ି ହେଇଗଲାନ। ତ ଆଲୁ ବି ସିଝି ସାରିଥିଲାନ, ଝୁଲେର୍ ବି ସିଝିଥିଲାନ, ତ ରେଡ଼ି ହେଇଯାଇଥିଲା ତରକାରୀ। ତ ମୁଇଁ ଗ୍ୟାସ୍ ବନ୍ଦ କରିଦେଲି। ଆଉ ଫେର୍ କିନି ମୁଇଁ ଦେଖୁନ୍ ଏଇଟା ସନ୍ଧ୍ୟାରେ ଭିଡ଼ିଓକେ କଣ୍ଟିନ୍ୟୁ କରିଛେଁ। ଆଉ ଏଇଟା ଆମେ ଯାଇଥିଲୁ ପଦମପୁରର ସିମରନ୍ ବଜାର। ତ ରାକ୍ଷୀ ଆସିଥିଲେ, ତାକର୍ ଲାଗି କିନି ଜ୍ୟାକେଟ୍ ଆଉ ଟପ୍ କାଣା କାଣା ଘିନବାର୍ ଥିଲା, ତ ଆମେ ଯାଇଥିଲୁ ଏଇଟା। ଆଉ ସଭେ କିନି ବିହାଘର ଯାଇଥିଲେ ଘରେ, ଆମେ ଏଇଟା ଇଆଡ଼କେ ପଲେଇଥିଲୁ। ଆଉ ଘରେ କିନି ମା ଆଉ ତାର୍ ବାପା ଖାଲି ଥିଲେ, ମୁଇଁ, ଶ୍ରିୟା, ରାକ୍ଷୀ କରି ଏଇଟା ଆସିଛୁଁ। ଦେଖୁନ୍ ଇନୁ। ତ ପରେକା କିନି ଗଇଁ ବି ଆସିଥିଲେ, ତ ଫୋନ୍ କରିଥିଲେ କେନ ଅଛ ବୋଲିକରି, ଆଉ ଆସିଲେ ହେଟା ପରେକା। ନାନୀ ନି ଥେ, ନାନୀ ଆଉ ମୋର୍ ଭଞ୍ଜା କରି ବିହାଘର ଯାଇଥିଲେ। ତ ରାକ୍ଷୀ ଆଉ ତାକର୍ ବାପା ଥିଲେ ଏଇଟା। ଆଉ ଆମେ ହେନୁ ଏଇଟା ଦେଖୁନ୍ ପଲେଇ ଆଇଲୁନ ଘିନି ଘୁନା କରି। ଆଉ ଏଇଟା ଜ୍ୟାକେଟ୍ ଘିନଲେ ତାକର୍ ଲାଗି ରାକ୍ଷୀ, ଆଉ ଟପ୍ଟେ ବି ଘିନଲେ। ଆଉ ବାବୁ ଲାଗି ବି କିନି ଟି ସାର୍ଟଟେ ଆନଲୁ ଆମେ, ତ ଭଲ୍ ଲାଗଲା ଟି ସାର୍ଟ ବାବୁର। ଦେଖୁଛେ ଆପଣମାନଙ୍କୁ, ଦେଖୁନ୍ ଏଇଟା। ତ ଏଇ ଟି ସାର୍ଟଟା ଭଲ୍ ଲାଗଲା, ତ ମୁଇଁ ଏଇଟା ପସନ୍ଦ କଲି ଆଉ ଆନିଛୁ ଏଇଟା ଟି ସାର୍ଟ। ତ ଏଇ ଭିଡ଼ିଓକେ କିନି ଆଗକେ କଣ୍ଟିନ୍ୟୁ ନି କରିନ, ଇନୁକା ମୁଇଁ ଏଣ୍ଡ କରମି। ତ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରବେ, ଆଉ ଭଲ୍ ଲାଗଲେ ଲାଇକ୍ କରବେ, ଆଉ ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍ ଫେର୍, ବାଏ।